ଭବାନୀପାଟଣାରେ ମାଙ୍କଡ଼ ଆତଙ୍କ। ଭୋର 4ଟାରୁ ସହରର ବିଭିନ୍ନ ଅଞ୍ଚଳରେ ଆତଙ୍କ ଖେଳାଇଛି ମାଙ୍କଡ଼। ସହରର ଗୋଦାମପଡ଼ାରେ ଗୋଟିଏ ମାଙ୍କଡ଼ ପ୍ରାୟ 15 ଜଣଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସମସ୍ତଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ପହଞ୍ଚି ମାଙ୍କଡ଼କୁ ଧରିବା ପାଇଁ ପ୍ରୟାସ କରିଥିଲେ। ପରେ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରି ଧରିବାରେ ସଫଳ ହୋଇଛି ବନ ବିଭାଗ। ସହର ନିକଟରେ ଥିବା ଜଙ୍ଗଲରୁ ମାଙ୍କଡ଼ ଖାଦ୍ୟ ଅନ୍ୱେଷଣରେ ସହର ମୁହାଁ ହେଉଥିବା କୁହାଯାଉଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ମାଙ୍କଡ଼ ଆତଙ୍କ ଦେଖିବାକୁ ମିଳିଥିଲା। ଭୋର 4ଟାରୁ ସହରର ବିଭିନ୍ନ ଅଞ୍ଚଳରେ ଆତଙ୍କ ଖେଳାଇଥିଲା ମାଙ୍କଡ଼ ଏବଂ 15ରୁ ଅଧିକ ଲୋକଙ୍କୁ ଏହା ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା ଏବଂ ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ମାଙ୍କଡ଼କୁ କାବୁ କରାଯାଇଛି, ଟ୍ରାଙ୍କୁଲାଇଜ୍ କରାଯାଇଛି ଏବଂ ତାକୁ ଧରିବାରେ ସଫଳ ହୋଇଛି ବନ ବିଭାଗ। ସହଯୋଗୀ ଅଂଶୁମାନ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ଅଂଶୁମାନ, ପୁରା ଘଟଣା କେମିତି ଥିଲା, କେମିତି ଆତଙ୍କ ରହିଥିଲା ମାଙ୍କଡ଼ର ଏବଂ ବର୍ତ୍ତମାନ ଅନ୍ୟ ମାଙ୍କଡ଼ଙ୍କର ସେ ଅଞ୍ଚଳରେ ପ୍ରାଦୁର୍ଭାବ ଅଛି କି?
ବନିତା, ଦେଖନ୍ତୁ, ଏଇ ଯୋଉ ମାଙ୍କଡ ଅପରେସନ ମଙ୍କି ଯେତିକି ବେଳେ ଚାଲୁଥିଲା, ଘଟଣାଟା ଯେତିକି ସଂଘର୍ଷମୟ ଥିଲା ସେତିକି ମାନେ କୌତୂହଳ ମଧ୍ୟ ରହିଥିଲା, ସୃଷ୍ଟି କରୁଥିଲା ଅଞ୍ଚଳରେ। ଯେହେତୁ ଯେ ମାଙ୍କଡ ରହିଥିଲା, ଭୋର 4ଟାରୁ ଯଦି କହିବା ଲୋକମାନେ ଦେଖିବାକୁ ପାଇଥିଲେ, ଯେତିକିବେଳେ ଆତଙ୍କ ମଚେଇ ଦେଇଥିଲା ସମସ୍ତ ପୁରା ଯୋଉ ଗୋଦାମ ପଡା ରହିଛି ଭବାନୀପାଟଣା ସହର ମଧ୍ୟରେ, ସେ ଅଞ୍ଚଳରେ ଇଆଡେ ସିଆଡେ ଘୁରି ବୁଲୁଥିଲା ଆଉ ପାଖାପାଖି 15 ଜଣଙ୍କୁ ସେ ଆଟାକ୍ କରିଥିଲା। ଏମିତି ଯେତେବେଳେ ବନ ବିଭାଗର କର୍ମଚାରୀ ମାନେ ଆସିକି ପହଞ୍ଚିଲେ ଖବର ପାଇଲା ପରେ, ତାଙ୍କୁ ମଧ୍ୟ ସେମିତି ଆଟାକ୍ କରିଥିଲା। ଆପଣ ସ୍ପଷ୍ଟ ଚିତ୍ରରେ ଦେଖି ମଧ୍ୟ ପାରୁଥିବେ କେମିତି ମାଙ୍କଡ କେମିତି ଆତଙ୍କ ମଚେଇଥିଲା, ଇଆଡେ ସିଆଡେ କେମିତି ଘୁରି ବୁଲୁଥିଲା ଆଉ ବିଭିନ୍ନ ଲୋକଙ୍କୁ କାହାକୁ ଗାଲରେ ଚାପୁଡ଼ ମାରୁଥିଲା, କାହା ମୁଣ୍ଡରେ ଆଘାତ କରିଥିଲା ଆଉ ଏମିତି ଲୋକମାନଙ୍କ ଉପରୁ ଡେଇଁ ମଧ୍ୟ ପଡିଥିଲା। ତ ଏମାନଙ୍କୁ ପୁରା ପାଖାପାଖି 8 ଘଣ୍ଟାର ପରିଶ୍ରମ କରିବାକୁ ପଡିଥିଲା ବନ ବିଭାଗକୁ। ବିଭିନ୍ନ ସମୟରେ ଦେଖୁଥିବେ ଚିତ୍ରରେ କି କେମିତି ଜାଲ ବିଛାଉଥିଲେ, କିନ୍ତୁ ଜାଲ ବିଛାଇବା ସମୟରେ ମଧ୍ୟ ସେ ପୁଣି ଡେଇକି ଖସି ପଳଉଥିଲା। ଏମିତି ପୁରା ଦୀର୍ଘ ଘଣ୍ଟାର ମାନେ ଅହରହ ପରିଶ୍ରମ ପରେ ଶେଷରେ ସେ ମାଙ୍କଡକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ଟ୍ରାଙ୍କୁଲାଇଜ କରା ପରେ ହିଁ ତାଙ୍କୁ ଯୋଉ ବନ ବିଭାଗର ଯୋଉ ସ୍ୱତନ୍ତ୍ର ଟିମ୍ ନିୟୋଜିତ ଥିଲେ, ସେ ଗାଡି ଆସିଥିଲା, ଗାଡିରେ ତାକୁ ନେଇକି ପରବର୍ତ୍ତୀ ସମୟରେ ମେଡିକାଲକୁ ନିଆଯାଇଛି ଆଉ ମେଡିକାଲରେ ବର୍ତ୍ତମାନ ତାର ଚିକିତ୍ସା ପରେ ପୁଣି ତାକୁ ଜଙ୍ଗଲକୁ ଛଡାଯାଇଥିବ। ଯେହେତୁ ଦେଖନ୍ତୁ, ଯୋଉ 15 ଜଣଙ୍କୁ ଆଘାତ କରିଥିଲା, 15 ଜଣଙ୍କୁ ଯୋଉ ମାଡ ମାରିଥିଲା ସେ ମାଙ୍କଡ, ସେମାନେ ଭବାନୀପାଟଣା ଚିକିତ୍ସାଳୟରୁ ତୁରନ୍ତ ସେମାନଙ୍କୁ ପଠାଯାଇଥିଲା। ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଥିବା ସୂଚନା ମିଳିଛି। କିନ୍ତୁ ଘଟଣା ହେଲା କି ଯେହେତୁ ଭବାନୀପାଟଣାରୁ 8 କିଲୋମିଟର ଦୂରେ ମାତ୍ର ରହିଛି କର୍ଲାପାଟ ଅଭୟାରଣ୍ୟ, ଆଉ କର୍ଲାପାଟ ଅଭୟାରଣ୍ୟରୁ କହିବା କି ବିଭିନ୍ନ ସମୟରେ ଏମିତି ବନ୍ୟ ପ୍ରାଣୀ ସବୁ ସହର ଭିତରକୁ ପଳେଇ ଆସନ୍ତି। ଯେହେତୁ ଖାଦ୍ୟ ଅନ୍ୱେଷଣ ହେଇ ସେମାନେ ପଳେଇ ଆସନ୍ତି, ଖାଦ୍ୟ ମିଳୁନାହିଁ ସେମାନଙ୍କୁ। ବନ ବିଭାଗର ଯଦି କହିବା ମାନେ ଅବାଧ ଗଛ କଟା ଚାଲିଛି, କୌଣସି ପ୍ରକାର ଫଳ ଗଛ ମଧ୍ୟ ଜଙ୍ଗଲ ଭିତରେ ବର୍ତ୍ତମାନ ନାହିଁ। ତ ବାଧ୍ୟ ହେଇକି ଏଇ ଯୋଉ ଫଳ ଖାଉଥିବା ମାନେ ରହିଛନ୍ତି ଯୋଉ ପ୍ରାଣୀମାନେ, ସେମାନେ ବାଧ୍ୟ ହେଇକି ପଳେଇ ଆସୁଛନ୍ତି। ଗତ ବର୍ଷ ମଧ୍ୟ ଏଇ ସମୟରେ ଗୋଟେ ଭାଲୁ ଆତଙ୍କ ମଚେଇଥିଲା ସେ ଅଞ୍ଚଳରେ, ଆଉ ଆଜି ଯେମିତି କହିବା କି ମାଙ୍କଡ ପୁରା ସମଗ୍ର ଅଞ୍ଚଳରେ ଆତଙ୍କ ଖେଳେଇ ଦେଇଥିଲା।
ବିଲକୁଲ, ଖାଦ୍ୟ ଅନ୍ୱେଷଣ ମାଙ୍କଡ଼ମାନେ ଜଙ୍ଗଲରୁ ଛାଡ଼ି ଜନବସତି ମୁହାଁ ହେଉଛନ୍ତି, ସହର ମୁହାଁ ହେଉଛନ୍ତି ଏବଂ ଏମିତି ଗୋଟେ ଦୃଶ୍ୟ ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ମାଙ୍କଡ଼କୁ ଧରିବାର। ସହରରେ ଆତଙ୍କ ଖେଳାଇଥିଲା ମାଙ୍କଡ଼, ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ତାକୁ କାବୁ କରାଯାଇଛି। ହେଲେ 15ରୁ ଅଧିକ ଲୋକଙ୍କୁ ତାହା ଆକ୍ରମଣ କରିଥିବା ଅଭିଯୋଗ ବି ହୋଇଛି। ଧନ୍ୟବାଦ ଅଂଶୁମାନ।